ଏସ୍ଆଇ ପରୀକ୍ଷା ମହାଘୋଟାଲା, 119 ଜଣଙ୍କର ଜାମିନ ଆବେଦନ ଖାରଜ। ଗିରଫ 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କର ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ। ଏପଟେ ତଦନ୍ତ ଅଧିକାରୀ ଚଳାଇଛନ୍ତି ଖୋଳତାଡ଼। ପାରାଦୀପ ନେହେରୁ ବଙ୍ଗଳା ନିକଟ ସମୁଦ୍ର ମୁହାଣରେ ଓଲଟି ପଡ଼ିଲା ମାଛଧରା ଡଙ୍ଗା। ଡଙ୍ଗାରେ କେତେ ଜଣ ଲୋକ ଥିଲେ ହୋଇନି ସ୍ପଷ୍ଟ। ଓଲଟି ପଡ଼ିଥିବା ଡଙ୍ଗାରେ କିଛି ଫସିଥିବାର ସୂଚନା। ଅନ୍ୟ ଏକ ମାଛଧରା ଡଙ୍ଗା ଦ୍ୱାରା ଉଦ୍ଧାରର ଉଦ୍ୟମ ଜାରି। ମାତ୍ର ଘଣ୍ଟାଏ ବର୍ଷାରେ ବେହାଲ ହେଲା ରାଜଧାନୀ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିର୍ଧୁମ ଛେଚିଲା। ରାସ୍ତାରେ ଲହଡ଼ି ମାରିଲା ବର୍ଷା ପାଣି। ବୁଡ଼ିଲା ରାସ୍ତାଘାଟ, ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ଘର ଭିତରେ ବି ପଶିଲା ପାଣି। କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି, ଯାତାୟାତ ବାଧାପ୍ରାପ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ତଦନ୍ତ ନେଇ ବ୍ରହ୍ମପୁର ଏସ୍ପିଙ୍କର ବଡ଼ ସୂଚନା। ଦୁର୍ବୃତ୍ତ ପିନ୍ଧିଥିଲେ ଧଳା ରଙ୍ଗର ସାର୍ଟ, ଗୁଳିକାଣ୍ଡ ବେଳେ ଲଗାଇଥିଲେ ହେଲମେଟ୍। 6ଟି ଟିମ୍ ଗଠନ ହୋଇ ଚାଲିଛି ତନାଘନା। ସେପଟେ 9 mm ପିସ୍ତଲରୁ ଗୁଳି କରାଯିବା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ। ନୂଆପଡ଼ା ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବିଜେପି, ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ବହୁତ ଆଶାୟୀଙ୍କର ନାମ ରହିଛି, ଆଲୋଚନା ହେବ ବୋଲି କହିଲେ ତୋମାର। ସେପଟେ ଢୋଲକିଆଙ୍କର ପରିବାର ସପକ୍ଷରେ ବିଜେଡି, ସଂକେତ ଦେଲେ ବରିଷ୍ଠ ନେତା ଦେବୀ ମିଶ୍ର। ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ। 25,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କର ରିଲିଜ୍ ଅର୍ଡର ଏବଂ ଏରିୟର କରାଇଦେବାକୁ ନେଉଥିଲେ ଲାଞ୍ଚ। ଧରାପଡ଼ିବା ପରେ ବନମାଳୀଙ୍କର 3ଟି ସ୍ଥାନରେ ରେଡ୍। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ମୋଷ୍ଟ ୱାଣ୍ଟେଡ୍ ଜ୍ୟୋତ୍ସ୍ନା ଖୁଣ୍ଟିଆଙ୍କ ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ। ଫେରାର ଜ୍ୟୋତ୍ସ୍ନାଙ୍କୁ ଧରିବାକୁ ପୋଲିସର ଉଦ୍ୟମ। ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ର ଘୋଷଣା। ନିର୍ଦ୍ଦେଶନାମା ଜାରି କଲେ କଟକ ଜିଲ୍ଲାପାଳ। ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ଗ୍ରାଉଣ୍ଡର 5 କିଲୋମିଟର ପରିଧି ପାଇଁ କଟକଣା। UAV, drone, paragliders, paramotors, power hang gliders ଆଦି ଉଡ଼ାଣ ମନା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।